ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରାଥମିକ ବୃତ୍ତି ପରୀକ୍ଷା 2018 ମସିହା ତୃତୀୟ ଶ୍ରେଣୀର ସାମାଜିକ ଓ ବିଜ୍ଞାନ ବିଷୟରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ପ୍ରଶ୍ନ ନମ୍ବର 1, ଧାଡ଼ିରେ ରହିବା ନିୟମଟି କେଉଁଠାରେ ଉପଯୋଗୀ? ଏହାର ଚାରୋଟି ଅପସନ୍ ଅଛି: ପଡ଼ିଆରେ ଖେଳିବା ବେଳେ, ବଗିଚାରେ ଘାସ ବାଛିବା ବେଳେ, ଶ୍ରେଣୀରେ ଦଳଗତ ଶିକ୍ଷଣ କାର୍ଯ୍ୟ କରିବା ବେଳେ, ରେଳ ଷ୍ଟେସନରେ ଟିକେଟ୍ କାଟିବା ବେଳେ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଘ, ରେଳ ଷ୍ଟେସନରେ ଟିକେଟ୍ କାଟିବା ବେଳେ। ତେଣୁ ଅପସନ୍ ଘକୁ ଆମେ ଟିକ୍ ମାରିବା। ବର୍ତ୍ତମାନ ପ୍ରଶ୍ନ ନମ୍ବର 2, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଏ କାମ କରନ୍ତି ନାହିଁ? ଅପସନ୍ରେ ଅଛି କମ୍ପାଉଣ୍ଡର, ଡାକ୍ତର, ଶିକ୍ଷକ, ନର୍ସ। ଏହାର ସଠିକ୍ ଆନ୍ସର୍ ଆସିବ ନା ଶିକ୍ଷକ କାମ କରନ୍ତି ନାହିଁ। ତେଣୁ ଆମର ଅପସନ୍ ଆସିବ ଖ। ବର୍ତ୍ତମାନ ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3 ଅଛି, ପୋଲିସ ଷ୍ଟେସନର ଟେଲିଫୋନ୍ ନମ୍ବର ହେଲା 100, 101, 102, 103। ଅପସନ୍ କ ଏହାର ରାଇଟ୍ ଆନ୍ସର୍। ବର୍ତ୍ତମାନ ପ୍ରଶ୍ନ ନମ୍ବର 4, କୃଷକ କରୁଥିବା କାମଟି କ'ଣ? ନଈରୁ ମାଛ ଧରେ, ହାଣ୍ଡି ମାଠିଆ ଗଢ଼େ, ସୂତାରୁ ଲୁଗା ବୁଣେ, ଜମି ହଳ କରେ। କୃଷକ କାମ କରୁଥିବା ହେଉଛି ଜମି ହଳ କରେ। ତେଣୁ ଅପସନ୍ ଘ ହେବ ଏହାର ସଠିକ୍ ଆନ୍ସର୍। ଅପସନ୍ ଘକୁ କ୍ଲିକ୍ କରିବା। ବର୍ତ୍ତମାନ ପ୍ରଶ୍ନ ନମ୍ବର 5। ପ୍ରଶ୍ନ ନମ୍ବର 5ରେ ଅଛି, ସନ୍ଧ୍ୟାବେଳେ ତୁମେ ଯଦି ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଛିଡ଼ା ହୁଅ, ତୁମ ପଛପଟେ କେଉଁ ଦିଗ ରହିବ? ସୂର୍ଯ୍ୟଙ୍କ ଆଡ଼କୁ ସନ୍ଧ୍ୟାବେଳେ ମୁହଁ କରି ଠିଆ ହେଲେ ଆମ ପଛପଟଟି ରହିବ ପୂର୍ବ ଦିଗକୁ। ତେଣୁ ପୂର୍ବ ଦିଗଟି ହେବ ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 6, କେଉଁଟି ଶିଶୁ ଅଧିକାର ଆଇନ ବିରୋଧ କରୁଛି? କରେ ଅଛି 6ରୁ 14 ବର୍ଷ ସମସ୍ତ ପିଲା ବିଦ୍ୟାଳୟରେ ନାମ ଲେଖାଇବେ, 6ରୁ 14 ବର୍ଷ ପିଲା ନିଜ ଇଚ୍ଛା ଅନୁସାରେ ହୋଟେଲରେ କାମ କରିପାରିବେ, 6ରୁ 14 ବର୍ଷ ସମସ୍ତ ପିଲା ବିଦ୍ୟାଳୟରେ ମନ ଖୁସିରେ ପାଠ ପଢ଼ିବେ, ବିଦ୍ୟାଳୟରେ ପିଲାକୁ କୌଣସି ଦଣ୍ଡ ଦିଆଯିବ ନାହିଁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ, 6ରୁ 14 ବର୍ଷର ପିଲା ନିଜ ଇଚ୍ଛାରେ ଅନୁସାରେ ହୋଟେଲରେ କାମ କରିପାରିବ, ଅପସନ୍ ଖ। ବର୍ତ୍ତମାନ ପ୍ରଶ୍ନ ନମ୍ବର 7। 7 ନମ୍ବର ପ୍ରଶ୍ନ ଅଛି, ଜନସଂଖ୍ୟା ବଢ଼ିଲେ କେଉଁଟି ଘଟିବ ନାହିଁ? ଡାକ୍ତରଖାନାରେ ଅପେକ୍ଷା କରିବାକୁ ପଡ଼ିବ, ଖାଦ୍ୟର ଅଭାବ ଦେଖାଦେବ, ପରିବେଶ ନଷ୍ଟ ହେବ। ଏ ତିନୋଟି ଯାକ ହେବ ନାହିଁ। ଘ, ଲୋକମାନେ ଖୁସିରେ ରହିବେ, ଏହା ହିଁ ହେବ। ଅର୍ଥାତ୍ ଜନସଂଖ୍ୟା ବଢ଼ିଲେ କେଉଁଟି ଘଟିବ ନାହିଁ ନା ଲୋକମାନେ ଖୁସିରେ ରହିବେ ଯେଉଁଟା ତାହା ଘଟିବ ନାହିଁ। ତେଣୁ ଅପସନ୍ ଘ ହେଉଛି ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 9, ତୁମ ରାଜ୍ୟର ପଡ଼ୋଶୀ ରାଜ୍ୟ କେଉଁଟି ନୁହେଁ? ଅପସନ୍ ଅଛି ଛତିଶଗଡ଼, ଝାଡ଼ଖଣ୍ଡ, ଆସାମ, ପଶ୍ଚିମବଙ୍ଗ। ଆମ ରାଜ୍ୟର ପଡ଼ୋଶୀ ରାଜ୍ୟ ଗୁଡ଼ିକ ହେଲେ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ। ଏବଂ ଏଠାରେ ଅପସନ୍ ଖ ଆସାମ ହେଉଛି ପଡ଼ୋଶୀ ରାଜ୍ୟ ନୁହେଁ, ତେଣୁ ଆସାମ ହେବ ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 10, ଆଦିମ ମଣିଷ ପ୍ରଥମେ କେଉଁଠାରେ ରହୁଥିଲା? ପତର କୁଡ଼ିଆ, ଚାଳଘର, ପର୍ବତ ଗୁମ୍ଫା, ପକ୍କା ଘର। ଏହାର ରାଇଟ୍ ଆନ୍ସର୍ ଆସିବ ପର୍ବତ ଗୁମ୍ଫା। ପର୍ବତ ଗୁମ୍ଫା ଟିକ୍ ଚିହ୍ନ ଦେବା। ପ୍ରଶ୍ନ ନମ୍ବର 11, ମହେଞ୍ଜୋଦାରୋ ବର୍ତ୍ତମାନ କେଉଁ ଦେଶରେ ଅବସ୍ଥିତ? ମହେଞ୍ଜୋଦାରୋ ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ। ତେଣୁ ଅପସନ୍ ଖ ହେବ ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 12, କେଉଁ ଉକ୍ତିଟି ଠିକ୍ ନୁହେଁ?
ପୁଅ ଝିଅଙ୍କୁ ଏକାଠି ବସିବାକୁ ଦେବା, ବିଦ୍ୟାଳୟ ପରିମଳ କମିଟିର ପୁଅ ଝିଅ ମିଶି ରହିବେ, କେବଳ ଝିଅମାନେ ଶ୍ରେଣୀକକ୍ଷ ଓଳାଇବେ, ଦଳଗତ ଶିକ୍ଷଣ କାର୍ଯ୍ୟରେ ପୁଅ ଝିଅମାନଙ୍କୁ ଏକାଠି ବସି କାମ କରାଇବେ। କେଉଁ ଉକ୍ତିଟି ଠିକ୍ ନୁହେଁ? କେବଳ ଝିଅମାନେ ଶ୍ରେଣୀକକ୍ଷ ଓଳାଇବେ, ଏହି ଉକ୍ତିଟି ଠିକ୍ ନୁହେଁ। ଅପସନ୍ ଗ ହେବ ରାଇଟ୍ ଆନ୍ସର୍, ଅପସନ୍ ଗ। ପ୍ରଶ୍ନ ନମ୍ବର 13, ଜିଲ୍ଲାର ମୁଖ୍ୟଙ୍କୁ କ'ଣ କୁହାଯାଏ? ଜିଲ୍ଲାର ମୁଖ୍ୟଙ୍କୁ ଜିଲ୍ଲାପାଳ ବୋଲି କୁହାଯାଏ। ତେଣୁ ଅପସନ୍ ଖ ହେବ ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 14। ପ୍ରଶ୍ନ ନମ୍ବର 14ରେ ଅଛି, ଅଦାର କେଉଁ ଅଂଶଟି ଆମେ ଖାଉ? ଫଳ, ମୂଳ, କାଣ୍ଡ, ଚେର। ଅଦା ହେଉଛି ଏକ ରୂପାନ୍ତରିତ କାଣ୍ଡ, ତେଣୁ ଅଦାର ଆମେ କାଣ୍ଡଟିକୁ ଖାଉ। ତେଣୁ ଅପସନ୍ ଗ। ପ୍ରଶ୍ନ ନମ୍ବର 15। ପ୍ରଶ୍ନ ନମ୍ବର 15 ଅଛି ବିଜ୍ଞାନର ପ୍ରଶ୍ନ। ଏମାନଙ୍କ ମଧ୍ୟରୁ କିଏ ଛୋଟରୁ ବଡ଼ ହୋଇପାରେ? ନଡ଼ିଆ ଗଛ, ବହି, ସ୍କେଲ, କଲମ। ବହି, ସ୍କେଲ, କଲମ ଏଗୁଡ଼ିକ ନିର୍ଜୀବ ଅଟନ୍ତି। ନଡ଼ିଆ ଗଛ ହେଉଛି ସଜୀବ, ତେଣୁ ନଡ଼ିଆ ଗଛ ଛୋଟରୁ ବଡ଼ ହୋଇପାରେ। ଅପସନ୍ କ ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 16। ପ୍ରଶ୍ନ ନମ୍ବର 16 ଅଛି, ନିମ୍ନଲିଖିତ ଲକ୍ଷଣ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରାଣୀଠାରେ ନାହିଁ? ଖାଦ୍ୟ ଗ୍ରହଣ, ପ୍ରତିକ୍ରିୟା ପ୍ରକାଶ, ଖାଦ୍ୟ ପ୍ରସ୍ତୁତିରେ ଅଙ୍ଗାରକାମ୍ଳ ଗ୍ରହଣ, ବଂଶବୃଦ୍ଧି। ଅପସନ୍ ଗ ହେଉଛି ଏହାର ରାଇଟ୍ ଆନ୍ସର୍, ଖାଦ୍ୟ ପ୍ରସ୍ତୁତିରେ ଅଙ୍ଗାରକାମ୍ଳ ଗ୍ରହଣ। ପ୍ରଶ୍ନ ନମ୍ବର 17। 17ରେ ଅଛି, କେଉଁଟି ପ୍ରାକୃତିକ ନୁହେଁ? ବାଲି, ଆମ୍ବ, ଇଟା, ଜଳ। ଇଟା ମଣିଷ ତିଆରି କରୁଛି, ତେଣୁ ଇଟା ପ୍ରାକୃତିକ ନୁହେଁ। ଅପସନ୍ ଗ ହେବ ସଠିକ୍ ଆନ୍ସର୍। ବର୍ତ୍ତମାନ ପ୍ରଶ୍ନ ନମ୍ବର 18, ଶରୀରରେ କେଉଁ ଅଙ୍ଗରେ ଦୂଷିତ ରକ୍ତ ବିଶୁଦ୍ଧ ହୁଏ? ଦୂଷିତ ରକ୍ତ ହୃତ୍ପିଣ୍ଡରୁ ଫୁସଫୁସକୁ ଯାଇ ଫୁସଫୁସରେ ଅମ୍ଳଜାନ ସହିତ ମିଶି ବିଶୁଦ୍ଧ ହୋଇଥାଏ। ତେଣୁ କେଉଁ ଅଙ୍ଗରେ ଦୂଷିତ ରକ୍ତ ବିଶୁଦ୍ଧ ହୁଏ? ନା ଅପସନ୍ ଆସିବ କ, ଫୁସଫୁସରେ ବିଶୁଦ୍ଧ ହୋଇଥାଏ। ଅପସନ୍ କ ହେଉଛି ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 19, ପବନ ନାକ ଭିତରକୁ ନେବାକୁ କ'ଣ କୁହାଯାଏ? ପ୍ରଶ୍ୱାସ ବୋଲି କୁହାଯାଏ। ପ୍ରଶ୍ୱାସ, ଅପସନ୍ ଖ ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 20, କେଉଁଟି ଜଳ ବିଶୋଧକ ନୁହେଁ? ବ୍ଲିଚିଂ, ସାବୁନ ଗୁଣ୍ଡ, କ୍ଲୋରିନ୍, ଫିଟିକିରି। ବ୍ଲିଚିଂ, ଫିଟିକିରି, କ୍ଲୋରିନ୍ ଏଗୁଡ଼ାକ ଜଳ ବିଶୋଧକ ଅଟନ୍ତି। ସାବୁନ ଗୁଣ୍ଡ ଜଳ ବିଶୋଧକ ନୁହେଁ। ତେଣୁ ଅପସନ୍ ଖ ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 21, କେଉଁ ତାରିଖଟିକୁ ଜଳ ସଂରକ୍ଷଣ ଦିବସ ଭାବେ ପାଳନ କରାଯାଉଛି? ମାର୍ଚ୍ଚ 22 ତାରିଖଟିକୁ ଜଳ ସଂରକ୍ଷଣ ଦିବସ ବା ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଇଥାଏ। ତେଣୁ ମାର୍ଚ୍ଚ 22 ତାରିଖ ହେବ ଏହାର ସଠିକ୍ ଆନ୍ସର୍, ମାର୍ଚ୍ଚ 22 ତାରିଖ। ପ୍ରଶ୍ନ ନମ୍ବର 22, ବାହ୍ୟ ଅଙ୍ଗ ବୁଝାଉଥିବା ଅଙ୍ଗଟି ହେଲା? ବାହ୍ୟ ଅଙ୍ଗ ଯକୃତ, ଫୁସଫୁସ, ଆଖି, ପାକସ୍ଥଳୀ। ଯକୃତ, ଫୁସଫୁସ, ପାକସ୍ଥଳୀ ଏଗୁଡ଼ାକ ସବୁ ଆଭ୍ୟନ୍ତରୀଣ ଅଙ୍ଗ। ଆଖି ହେଉଛି ବାହ୍ୟ ଅଙ୍ଗ। ଅପସନ୍ ଗ ଆଖି ହେବ ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 23। ପ୍ରଶ୍ନ ନମ୍ବର 23ରେ ଅଛି, ପୃଥିବୀ ନିଜ ଅକ୍ଷ ଚାରିପଟେ ଗୋଟିଏ ଥର ଘୂରିବା ପାଇଁ କେତେ ସମୟ ନିଏ? ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବା ପାଇଁ 24 ଘଣ୍ଟା ସମୟ ନିଏ, ଯାହାଫଳରେ ଦିନ ରାତି ହୋଇଥାଏ। ବର୍ତ୍ତମାନ ପ୍ରଶ୍ନ ନମ୍ବର 24, ନିଜ ଚାରିପଟେ ପୃଥିବୀ ଘୂର୍ଣ୍ଣନର ଦିଗ କେଉଁଟି? ପୃଥିବୀ ନିଜ ଚାରିପଟେ କେଉଁ ଦିଗରୁ କେଉଁ ଦିଗକୁ ବୁଲିଥାଏ? ପୃଥିବୀ ନିଜ ଚାରିପଟେ ପଶ୍ଚିମରୁ ପୂର୍ବ ଦିଗକୁ ବୁଲିଥାଏ। ତେଣୁ ଅପସନ୍ କ ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 25, କେଉଁ ଉକ୍ତିଟି ଠିକ୍? ପୃଥିବୀ ନିଜ ଚାରିପଟେ ଘୁରୁଛି, ତେଣୁ ଦିନ ରାତି ହେଉଛି। ସୂର୍ଯ୍ୟ ପୃଥିବୀ ଚାରିପଟେ ଘୁରୁଛି, ତେଣୁ ଦିନ ରାତି ହେଉଛି। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, ତେଣୁ ଦିନ ରାତି ହେଉଛି। ଚନ୍ଦ୍ରର ନିଜର ଆଲୋକ ଅଛି, ତେଣୁ ଆମେ ରାତିରେ ଦେଖୁ। ଏଥିମଧ୍ୟରୁ ଅପସନ୍ କ ଉକ୍ତିଟି ଠିକ୍ ଅଛି। ପୃଥିବୀ ନିଜ ଚାରିପଟେ ଘୁରୁଛି, ତେଣୁ ଦିନ ରାତି ହେଉଛି।
ତେଣୁ ଅପସନ୍ କ ହେବ ଏହାର ସଠିକ୍ ଆନ୍ସର୍। 2018 ମସିହାର ସାମାଜିକ ବିଜ୍ଞାନ ବିଷୟରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ସବୁ ଆଲୋଚନା କଲୁ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଶେଷରେ ପୁଣି ଥରେ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଏବଂ ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।